ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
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 ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ।
ସେ ନାମ ହିଁ
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ଜଳକା ମହାପୁରୁଷ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀପାଦ ପଦ୍ମତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିବା ଅଗଣିତ ଓଡ଼ିଆ ଭକ୍ତ ସମୁଦାୟ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ କରି ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆରମ୍ଭ କରୁଛି ସେଇ ଭକ୍ତ ପ୍ରସାଦ ନିଷ୍ଠଙ୍କର କଥା। ଆଉ ମହାପ୍ରସାଦ ଯେହେତୁ ଦେବ ଦୁର୍ଲଭ, ସେ ଦେବ ଦୁର୍ଲଭ ମହାପ୍ରସାଦକୁ ଅପମାନ କରିଥିବାରୁ ସେ ଭୁଲର ପ୍ରାୟଶ୍ଚିତ କଲେ ଆମେ କ'ଣ କରିବା? ଏବଂ ସେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି। କ'ଣ କରୁଛନ୍ତି? ଅତି ସୁନ୍ଦର ଭାବରେ କହୁଛନ୍ତି, ସଂସାର କର୍ଷଣ ପାରୁନି ତ ସହି, ସଂସାର କର୍ଷଣ ପାରୁନି ତ ସହି, କୁରୁ ମହିଲିଣୀ ଦୁଃଖ ବହି, କୁରୁ ମହିଲିଣୀ ଦୁଃଖ ବହି, ସଂସାର କର୍ଷଣ ପାରୁନି ତ ସହି, କୁରୁ ମହିଲିଣୀ ଦୁଃଖ ବହି,
କୁରୁମ ହେଲିଣି ଦୁଃଖ ବହି।
କେତେ ମୁଁ ସହିବି କାହାକେ କହିବି,
କେତେ ମୁଁ ସହିବି କାହାକେ କହିବି,
କେତେ ମୁଁ ସହିବି କାହାକେ କହିବି,
କେତେ ମୁଁ ସହିବି କାହାକେ କହିବି।
ଦୁନିଆ ଯାକର ଏତେ ଦାଉ, କୃଷ୍ଣ କେଶବ ହେ ଗୁହାରେ ଶୁଣିବା ହେଉ, କୃଷ୍ଣ କେଶବ ହେ ଗୁହାରେ ଶୁଣିବା ହେଉ, କୃଷ୍ଣ କେଶବ ହେ ଗୁହାରେ ଶୁଣିବା ହେଉ। ବୋଲେ ଭକ୍ତବତ୍ସଳ ଭଗବାନ କି ଭକ୍ତ ପ୍ରସାଦ ନିଷ୍ଠ କହୁଛନ୍ତି, ସଂସାର କର୍ଷଣ ପାରୁନି ତ ସହି, କୁରୁମ ହେଲିଣି ଦୁଃଖ ବହି ବହି, କେତେ ମୁଁ ସହିବି କାହାକେ କହିବି, ପ୍ରଭୁ ଦୁନିଆ ଯାକର କେତେ ଦାଉ, କୃଷ୍ଣ କେଶବ ହେ ଗୁହାରେ ଶୁଣିବା ହଉ।
ଜୟ।
ବଡ଼ ଲୋକ ବୋଲି କରିଛି ଆସରା, ବଡ଼ ହୀନି ମାନବ ଦୁଃଖ ପସରା, ଟେକି ଚୋଇ ବାହା ଟେକି ଚୌ ବାହା ନ ହୋଇଲେ ସାହା, ଏ ଦୁନିଆ ଯାକର କେତେ ଦାଉ, କେତେ ଦୁଃଖ, କେତେ କଷ୍ଟ ପ୍ରଭୁ, ତା କେମିତି ଦୂର ହବ ଆଉ କେମିତି ଜୀବ ଆପଣଙ୍କ ଶରଣାପନ୍ନ ହବ? ଏମିତି ତ ଗୋଟେ ଭୁଲ କରିଦେଇଛି ପ୍ରଭୁ, ତାହେଲେ କେମିତି ଭଗବାନଙ୍କର କୃପା କରୁଣାକୁ ଲାଭ କରିବି? ଚିନ୍ତା କରୁଛନ୍ତି ଭକ୍ତ ପ୍ରସାଦ ନିଷ୍ଠ। ଏବଂ ତତ୍ସହିତ ଏହାପରେ ସେ ରାଜମହଲକୁ ପହଞ୍ଚି କହିଲେ, ଆଚ୍ଛା ମହାପ୍ରସାଦ ଅଛି କି ନା? ତ କାହିଁ ଦେଇନାହାନ୍ତି ପୂଜାରୀ, ବୋଧେ ଆଉ କିଛି ସମୟ ପରେ ଆସିକି ଦେବେ। ରାଜା ବୁଝିଗଲେ ଯେ ଆଉ ପୂଜାରୀ କେବେ ବି ଦେବେ ନାହିଁ, କାରଣ ମୁଁ ଗୋଟେ ଏତେ ବଡ଼ ଭୁଲ କରିଛି, ତାହେଲେ ମୁଁ କ'ଣ କରିବି? ଏଇ ସମୟରେ ମନେ ମନେ ବହୁତ କ୍ରନ୍ଦନ କଲେ, ବହୁତ ଚିନ୍ତା କଲେ ଏବଂ ଶେଷରେ ସାଧନା କଲେ, ଅନ୍ନ ଜଳ ମୁଁ କିଛି ବି ସ୍ପର୍ଶ କରିବିନି ଯେଉଁ ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କର ମହାନ ପ୍ରସାଦକୁ ମୁଁ ପାଇନି। ନା ଅନ୍ନ ପାଇବି ନା ଜଳ ପାଇବି। କାରଣ ଅନ୍ନ ଇଏ ଗୋଟେ ଏମିତିଆ ଖାଦ୍ୟ, ଆମ ଓଡ଼ିଶାରେ ଅନ୍ନ ହେଉଛି ପ୍ରାଧାନ୍ୟ, ଓଡ଼ିଶାରେ ଅନ୍ନ ହେଉଛି ପ୍ରାଧାନ୍ୟ। ଆଉ ଅନ୍ନକୁ ନ ଖାଇଲେ ଯଦି ଆମେ ଗୋଟେ ବକ୍ତ ଛାଡ଼ିଦେବା, ସେ ତ ସୁଦ ଖାଇଲେନି, ଗୋଟିଏ ବକ୍ତ ଛାଡ଼ିଦେଲେ ଆମକୁ ଲାଗିବ ପ୍ରଭୁ ପ୍ରାଣ ଛାଡ଼ିଗଲା, ନିଷ୍ପ୍ରାଣ ଲାଗୁଛି, ପ୍ରାଣ ଛାଡ଼ିଗଲା। ତ ସେଇଥିପାଇଁ ଇଏ ସବୁଦିନ ପର୍ଯ୍ୟନ୍ତ କଲେ, ଯେଉଁ ପର୍ଯ୍ୟନ୍ତ ମୁଁ ମହାପ୍ରସାଦ ପାଇଲି ନାହିଁ ସେ ପର୍ଯ୍ୟନ୍ତ ଅନ୍ନ ଜଳ ଖାଦ୍ୟ କିଛି ବି ପାଇବି ନାହିଁ, କେବଳ ମହାପ୍ରସାଦ ପାଇଁ ଚାତକ ପରି ଅପେକ୍ଷା କରିଥିବେ, ଯେମିତି ଦେବତାମାନେ ଅପେକ୍ଷା କରିକି ଅଛନ୍ତି। ଆଜ୍ଞା ବିଶ୍ୱାସ କରନ୍ତୁ, ଭକ୍ତ ପ୍ରସାଦନିଷ୍ଠ ଅନ୍ନ ଜଳ ସବୁକିଛି ବନ୍ଦ କରିଦେଲେ। ଏହି ସମୟରେ କିଛି ବ୍ରାହ୍ମଣମାନେ ଥିଲେ, ବ୍ରାହ୍ମଣମାନଙ୍କୁ ଡାକିଲେ ଏବଂ ବ୍ରାହ୍ମଣମାନଙ୍କୁ ନିକଟରେ ବସେଇଲେ। କହିଲେ, ହେ ବ୍ରାହ୍ମଣ ପଣ୍ଡିତମାନେ, ଆମେ ଆପଣଙ୍କୁ ଦକ୍ଷିଣା ଦେବୁ, ଆପଣ ଗୋଟେ କାମ କରନ୍ତୁ, ଶାସ୍ତ୍ର ପୁରାଣ ପଢ଼ନ୍ତୁ, ଶାସ୍ତ୍ରରେ କ'ଣ ଲେଖା ହେଇଛି, ଯଦି ଆମେ ଭଗବତ ଅପରାଧ କରିଛୁ ଆମ ଅଙ୍ଗ ଦ୍ୱାରା, ତାହେଲେ ଏହାର ପ୍ରାୟଶ୍ଚିତ କିଭଳି ଭାବରେ ହେବ ଆପଣ ଦେଖନ୍ତୁ। ତ ଏ ସମୟରେ ଦେଖିଲେ ବ୍ରହ୍ମ ପୁରାଣ, ଦେଖିଲେ ବ୍ରହ୍ମ ବୈବର୍ତ୍ତ ପୁରାଣ, ଦେଖିଲେ ସ୍କନ୍ଦ ପୁରାଣ, ଦେଖିଲେ ଅଗ୍ନି ପୁରାଣ, ଦେଖିଲେ ବାୟୁ ପୁରାଣ, ଦେଖିଲେ ଶିବ ପୁରାଣ, ଦେଖିଲେ ମାର୍କଣ୍ଡେୟ ପୁରାଣ, ଦେଖିଲେ ଅନେକ ପୁରାଣ। ତ ଗୋଟେ ପୁରାଣରେ ଲେଖା ହେଇଛି ଯେ ସେ ଯେଉଁ ଅଙ୍ଗ ଦ୍ୱାରା ଏଇଭଳି ଭାବରେ ପାପ କର୍ମ ବା ଏଇଭଳି ନିନ୍ଦନୀୟ କର୍ମ କଲେ ସେଇ ଅଙ୍ଗଟିକୁ ସେ ଛିଣ୍ଡେଇ ଦେବେ। ଅର୍ଥ ବା ଅଙ୍ଗରେ ସେ ମହାପ୍ରସାଦକୁ ସ୍ପର୍ଶ କରିଦେଲେ, ତାହେଲେ ବାମ ହାତଟା କାଟିକି ଛିଣ୍ଡେଇ ଦେବେ। କିଏ କହିଲେ ବାମ ହାତ କାଟିକି ଛିଣ୍ଡେଇ ଦେବ? କାହାର ଏତେ ସାହସ? ଏଇ ସମୟରେ ଆକୁ ଯେତେବେଳେ ସେ କଥା ଶୁଣିଲେ, ସେ କହିଲେ, ଆରେ ଏତେ ବଡ଼ ସାଧନା କରିବା ପାଇଁ ପଡ଼ିବ, ହଉ ଠିକ୍ ଅଛି, ଦେଖିବା, ଚିନ୍ତା କରିବା କହି ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଇ ବ୍ରାହ୍ମଣମାନଙ୍କୁ ବିଦା କରିଦେଲେ। ପ୍ରତ୍ୟେକ ଦିନ ସାଧନାରେ ରହିଲେ। ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ,
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଆହା ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି,
ବେଳୁ ବେଳୁ ଦୁଃଖ ପ୍ରବଳ ହେଲାଣି।
ଆହା ବିଜୁଳି ଯେ ସନେ ଘନେ,
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ସେ ହେଉଛନ୍ତି ଦୁଃଖ ନାଶନ, ସେ ବିଶ୍ୱ ବିଧାତା, ସେ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ।
ଜୟ।
ତ କିଭଳି ଭାବରେ ଆମ ସମସ୍ତଙ୍କର ଦୁଃଖ ଦୂରୀଭୂତ ହେବ, ସମସ୍ତଙ୍କ ବିପଦ ଦୂରୀଭୂତ ହେବ, ତ ଏଇଥିପାଇଁ ପ୍ରତ୍ୟେକ ଦିନ ଭକ୍ତ ଭଗବାନଙ୍କ ନିକଟରେ ହାତ ଯୋଡ଼ି ଜଣେଇଲେ, କରପତ୍ର ଯୋଡ଼ିକି ଜଣେଇଲେ। ଯେହେତୁ ଭଗବାନ ଭକ୍ତବତ୍ସଳ, ଭଗବାନ ଭାବରେ ବନ୍ଧା, ଭଗବାନ ଭକ୍ତିରେ ବନ୍ଧା। ଶେଷରେ ସିଏ ଥରେ ତାଙ୍କ ମନ୍ତ୍ରୀକୁ ଡାକିଲେ, କହିଲେ, ମନ୍ତ୍ରୀ, ମୁଁ ଶୋଇଲା ବେଳକୁ କାହିଁ ଖାଲି ଗୋଟେ ସ୍ୱପ୍ନରେ ପ୍ରେତକୁ ଦେଖୁଛି, ତାର କାରଣ କ'ଣ? ଏଇ ସମୟରେ ମନ୍ତ୍ରୀ କହିଲେ, ଗୋଟେ କାମ କରନ୍ତୁ, ଆପଣଙ୍କୁ ସେ ପ୍ରେତକୁ ଦେଖିଲେ ଡର ଲାଗୁଛି କି ନା? ହଁ ଭାଇ, ଡର ଲାଗୁଛି। ତାହେଲେ ଗୋଟେ କାମ କରିବା, ଆଜି ମୁଁ ଆପଣଙ୍କ କକ୍ଷରେ ଶୟନ ମୁଦ୍ରାକୁ ଯିବି, ଆପଣ ମୋ କକ୍ଷକୁ ପଳେଇବେ, ଶୋଇପଡ଼ିବେ। ତ ଯାହାଫଳରେ କି ଯେଉଁ ପ୍ରେତଟା ଆସିବ ମୁଁ ତାକୁ ଦେଖିବା ମାତ୍ରକେ ତା ହାତଟାକୁ କାଟିଦେବି। ପ୍ରେତ କିଏ ସବୁ ଏସବୁ ମିଛ, ଏସବୁ କିଛି ସତ ନୁହେଁ। ନିଜ ହାତ କଟାଇବା ପାଇଁ ସେ ନିଜ ପ୍ରେତର ଉଦାହରଣ ଦେଲେ, ପ୍ରେତର ପ୍ରମାଣ ଦେଲେ। ତତ୍ପରେ ରାତି ହେଲା, ନିଜେ ଆସି ପ୍ରେତ ରୂପରେ ଝରକାରେ ହାତଟା ପୁରିଦେଲା ବେଳକୁ ଇଏ ହାତଟା କାଟିଦେଲେ, ତାଙ୍କ ହାତ କଟିଗଲା। ଯେତେବେଳେ କ୍ରନ୍ଦନ କଲେ, ଏଇ ସମୟରେ ଇଏ ଦେଖି ଜାଣିଦେଲେ ତ ରାଜାଙ୍କର ହାତରେ କ'ଣ କରିବି, ତ ବଡ଼ ଭୁଲ ହେଇଗଲା, ବଡ଼ ପାପ ହେଇଗଲା, ଆରେ ମୋ ଦରମା ବନ୍ଦ ହେଇଯିବ, ମୋ ପଇସା ବନ୍ଦ ହେଇଯିବ, କ'ଣ କରିବି କ'ଣ କରିବି କହି ରାଜାଙ୍କୁ ଉଠେଇଲା ବେଳକୁ ରାଜା ଉଠେଇଲେ ଯେ ରାଜା କହିଲେ, ନା ନା, ତମର କିଛି ଭୁଲ ନାହିଁ, ସବୁ ଭୁଲ ମୋର, ମୁଁ ତ ଭୁଲ କରିଛି ନା। ଏଇ ସମୟ ଆଉ ଭଗବାନ ସହିପାରିଲେ ନାହିଁ, ଯେହେତୁ ଭଗବାନ ଭକ୍ତ ବତ୍ସଳ। ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁରୁଚରିରେ କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
କେଶବ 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 ଜୟ ଜୟ କେଶବ, ଭକତ ଜନକ ତୁମ୍ଭେ ହେ ପ୍ରିୟ ତୁମେ ବାନ୍ଧବ।
ଆହା, ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ସିଏ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ମଣେ ଦୀନ ଅଚ୍ୟୁତ। ତ ଭଗବାନ ଯୁଗେ ଯୁଗେ କାହା ପାଇଁ ଲୀଳା କରନ୍ତି ନା ଭକ୍ତ ପାଇଁ ସେ ଲୀଳା କରନ୍ତି। ତ ସେଇଥିପାଇଁ ହାତ ଯେତେବେଳେ କଟିଗଲା ଡାକୁଛନ୍ତି, କ'ଣ ଡାକୁଛନ୍ତି ଭଗବାନ କୃଷ୍ଣଙ୍କୁ? ଏ ପ୍ରଭୁ, ମୁଁ ତ ଆପଣଙ୍କ ଭକ୍ତ, କିନ୍ତୁ ମୋ ହାତ କଟିଗଲା। ବହୁତ କଷ୍ଟରେ ଦୁଇ ହାତ ଟେକି ପାରୁନାହାନ୍ତି, ଗୋଟେ ହାତ ଟେକି ଭଗବାନଙ୍କୁ ଡାକୁଛନ୍ତି, କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ।
କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ, କେ ଜାଣି ପାରିବ ଲୀଳା ତୁମ୍ଭରି, କେ ଜାଣି ପାରିବ ଲୀଳା ତୁମ୍ଭରି।
ଲୀଳା ତୁମ୍ଭରି, ଲୀଳା ତୁମ୍ଭରି।
କୃଷ୍ଣ ହେ କୃଷ୍ଣ ନରକେଶରୀ, କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ।
କୃଷ୍ଣ ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ, କିଏ ଜାଣିପାରିବ ଲୀଳା ତୁମ୍ଭରି? କିଏ ଜାଣିପାରିବ ଆପଣଙ୍କ ଲୀଳା? କିଏ ଜାଣି ମୋ ହାତ କଟିବାରେ ଆପଣଙ୍କ ଲୀଳା ଥାଇପାରେ କି ଆପଣଙ୍କର ଅଲୌକିକ କିଛି ଥାଇପାରେ, କିଏ ଜାଣେ? ସେ ସବୁ ସେ ଭଗବାନଙ୍କର ଇଚ୍ଛା, ସବୁ ସେ ପରମାତ୍ମାଙ୍କର ଇଚ୍ଛା, ସବୁ ସେ ନାରାୟଣଙ୍କର ଇଚ୍ଛା। ଏହି ସମୟରେ ଭକ୍ତ ପ୍ରସାଦ ନିଷ୍ଠ ତାଙ୍କ ଜନ୍ମ ଜୀବନକୁ ସାର୍ଥକ କରିବା ପାଇଁ ସେ ଯାଉଛନ୍ତି। ତ ତାଙ୍କ ଜନ୍ମ ଜୀବନକୁ ଭଗବାନଙ୍କର ଶ୍ରୀପାଦ ପଦ୍ମ ତଳେ ଉତ୍ସର୍ଗୀକୃତ କରିବା ପାଇଁ ସେ ଯାଉଛନ୍ତି। ତ ହଠାତ୍ ଭଗବାନଙ୍କ ରତ୍ନ ସିଂହାସନ ଥରହର ହବାରେ ଲାଗିଲା। ଆରେ, ମୋର ଗୋଟେ ଏଡ଼େ ଭକ୍ତ ମୋ ପାଇଁ ଏତେ କଷ୍ଟ କଲାନି, ମୁଁ ତାକୁ ଟିକେ କୃପା ଦେବି ନାହିଁ? ମୁଁ ତ କୃପା ବତ୍ସଳ ନା, ତ ସେଇଥିପାଇଁ ମୋତେ ତାକୁ ବାଧ୍ୟ ହେଇକି କୃପା ଦେବା ପାଇଁ ପଡ଼ିବ। ଭଗବାନ କୃପା କଲେ। କ'ଣ କଲେ? ପ୍ରତ୍ୟେକ ଦିନ ତା ପାଇଁ ମହାପ୍ରସାଦ ଆଣିବାର ବ୍ୟବସ୍ଥା କଲେ। ଯେଉଁ ପୂଜାରୀ ଆଉ ମହାପ୍ରସାଦ ଦେଲେନି, ରାତିରେ ତାକୁ ସ୍ୱପ୍ନରେ କହିଲେ, ପ୍ରସାଦ ନିଷ୍ଠ କୁସଙ୍ଗ କାରଣରୁ ଏମିତି ଅବସ୍ଥାରେ ଅଛନ୍ତି, ଆଉ ମୁଁ ତାକୁ ଆଶୀର୍ବାଦ କରୁଛି, ତମେ ଯାଅ ତାକୁ ମହାପ୍ରସାଦ ଦେଇକରି ଆସ। ତ ଏଇ ସମୟରେ ଏ ମହାପ୍ରସାଦ ନେଇ ବାହାରିଲେ। ସାଙ୍ଗେ ସାଙ୍ଗେ ମହାପ୍ରସାଦକୁ ଦର୍ଶନ କରି ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କଲେ। ବୋଲେ ମହାପ୍ରସାଦ ଭଗବାନ କି କୈବଲ୍ୟ ପାଇଁ ମନ ଝୁରିଲା,
ଜୟ। କୈବଲ୍ୟ ପାଇଁ ମନ ଝୁରିଲା,
କୈବଲ୍ୟ ପାଇଁ ମନ ଝୁରିଲା।
କୈବଲ୍ୟ ପାଇଁ ମନ ଝୁରିଲା।
ଆହା, ମହାପ୍ରସାଦର ମୋହ ମତେ ଯେ କଲା ଥୟ, ମହା
ମହାପ୍ରସାଦର ମୋହ ମୋତେ ଯେ କଲା ଅଥୟ।
ମନରେ ଆହା ପତିତ
ଝୁରିଲା,
କୈବଲ୍ୟ
ପାଇଁ ମନ ଝୁରିଲା,
କୈବଲ୍ୟ ପାଇଁ
କୈବଲ୍ୟ ପାଇଁ ମନ ଝୁରିଲା।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
କୈବଲ୍ୟ ପାଇଁ ମନ ଝୁରିଲା, ମହାପ୍ରସାଦର ମୋହ ମତେ ଯେ କଲା ଅଥୟ। ଏଇ ଯେଉଁ ମହାପ୍ରସାଦର ମୋହ ମତେ ଧୀରେ ଧୀରେ ଅଥୟ କରିଦେଉଛି। ପତିତ ପାବନ ହାତ ଠାରିଲା ତ ମହାପ୍ରସାଦକୁ ଦର୍ଶନ କରି ସାଙ୍ଗେ ସାଙ୍ଗେ ସେଇ ମହାପ୍ରସାଦକୁ ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇଲେ ଏବଂ ତତ୍ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ କୃପା କରୁଣାକୁ ସେ ଲାଭ କଲେ। ଏବଂ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ହେଉଛି ଭଗବାନଙ୍କର କୃପା ସ୍ୱରୂପ, ମହାପ୍ରଭୁ ଜଗନ୍ନାଥଙ୍କ କୃପା ସ୍ୱରୂପ। ତ ସେ କୃପାକୁ ହିଁ ଅବମାନନା କରିଛନ୍ତି। କିଏ କହିଲେ ଭଗବାନଙ୍କର କୃପାକୁ ଅବମାନନା କରେ? କେବେ ବି ନୁହେଁ ନା। ତ ସେଇଥିପାଇଁ ଭକ୍ତ ପ୍ରସାଦ ନିଷ୍ଠ ଏମିତି ଅବସ୍ଥାରେ ସିନା ପଡ଼ିଲେ, ନିଜ ଭୁଲକୁ ଜାଣିପାରିଲେ, ନିଜ ଭୁଲକୁ ବୁଝିପାରିଲେ ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମହାପ୍ରସାଦ ପାଇଲେ। କାରଣ ମହାପ୍ରଭୁ ହେଲେ କୋଠ ଭୋଗ ଖିଆ ନା। କୋଠ ଭୋଗ ଖିଆ ମଚକା ଖିଆ,
କୋଠ ଭୋଗ ଖିଆ ମୋଚକା ଖିଆ,
ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଉଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ପଣ୍ଡା ପଢ଼ିଆରି କରନ୍ତି ଗୁହାରି,
ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ଦେବାକୁ ଚନ୍ଦନ
ଲାଗି,
ଦେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଭଗବାନଙ୍କର ଦୁଇ ପ୍ରକାର ଭୋଗ ଭକ୍ତ ବନ୍ଧୁ, କ'ଣ କ'ଣ? ପ୍ରଥମ ଭୋଗ ହେଉଛନ୍ତି କୋଠ ଭୋଗ, ଦ୍ୱିତୀୟ ଭୋଗ ହେଉଛନ୍ତି ଅନ୍ୟ ଭୋଗ। କୋଠ ଭୋଗ ଅର୍ଥ କ'ଣ ନା ଭଗବାନଙ୍କ ନିକଟରେ ସ୍ୱୟଂ ନିଜ ରତ୍ନ ସିଂହାସନ ଉପରେ ସମ୍ପୂର୍ଣ୍ଣ ଭାବରେ ଭୋଗକୁ ସମର୍ପଣ ହେବାକୁ କୋଠ ଭୋଗ ବୋଲି କୁହାଯାଏ। ତ କୋଠ ଭୋଗ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଆନନ୍ଦରେ ପାଆନ୍ତି, କାରଣ ଏ ମହାପ୍ରସାଦ ମହାନ ପ୍ରସାଦ। ତ ଜଗନ୍ନାଥ ଭାରି ପ୍ରସାଦ ପ୍ରିୟ, ଆଉ ଭକ୍ତ ପ୍ରସାଦ ନିଷ୍ଠ ମଧ୍ୟ ଭାରି ପ୍ରସାଦ ପ୍ରିୟ। କାରଣ ଭକ୍ତ ଭଗବାନ, ଏଇ ଭକ୍ତ ଭଗବାନଙ୍କର ସମ୍ବନ୍ଧକୁ ଯଦି ଆମେ ବିଚାର କରିବା, ଭଗବାନ ସଦାସର୍ବଦା କହିଛନ୍ତି ଭକ୍ତବନ୍ଧୁ, ମୋତେ ପ୍ରଣାମ କଲେ କିଛି ହେବ ନାହିଁ, ମୋର ଭକ୍ତମାନଙ୍କ ପାଦପଦ୍ମକୁ ଯାଇ ମୋ ଭକ୍ତମାନଙ୍କର ପାଦକୁ ତମେ ଧ୍ୟାନ କର, ମୋତେ ଉପଲବ୍ଧି କରିବ, ମୁଁ ଆହୁରି ତମ ପ୍ରତି ସଦୟ ହେବି। ଭଗବାନ ନିଜେ ଏ କଥା କହିଛନ୍ତି। ତ ସେଇଥିପାଇଁ ଭଗବାନଙ୍କର କଥାକୁ ମାନି ଏ ଭକ୍ତମାନଙ୍କର କହିବାର ବା ଏ ଭକ୍ତମାନଙ୍କର କଥା କହିବାର ଆଗ୍ରହ କାହିଁକି? ଯେମିତି ଭକ୍ତ ପଦ୍ମନାଭ, ରଘୁବର କ୍ଷିତ ପ୍ରସାଦ ନିଷ୍ଠ ଚୈତନ୍ୟ ମହାପ୍ରଭୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା, କୁନ୍ତୀଙ୍କର କଥା, ମାଧବେନ୍ଦ୍ର ପୁରୀଙ୍କର କଥା, ଏସବୁ କଥା ଆମେ ଆପଣମାନଙ୍କୁ କାହିଁକି ବିସ୍ତାରିତ ଭାବରେ ଶ୍ରବଣ କରୁଛୁ? ତାର କାରଣ ହେଲା କ'ଣ ନା ଏଇ ଭକ୍ତମାନଙ୍କ ପାଦପଦ୍ମରେ ଶରଣ ନେବା ପାଇଁ ଆପଣମାନଙ୍କୁ କହୁଛୁ। ଏ ପ୍ରସାଦ ନିଷ୍ଠକର ପାଦପଦ୍ମରେ ଧ୍ୟାନ କରନ୍ତୁ, ଭଗବାନ ମିଳିଯିବେ। କାରଣ ଯୁଗେ ଯୁଗେ ଭକ୍ତ ହେଉଛନ୍ତି ବଡ଼, ଯୁଗେ ଯୁଗେ ଭଗବାନ ନିଜେ ସ୍ୱୀକାର କରିଛନ୍ତି ମୁଁ ବଡ଼ ନୁହେଁ, ମୋଠୁ ଭକ୍ତ ହେଉଛି ମୋ ପାଇଁ ବଡ଼। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆରେ ଭକ୍ତ ପାଇଁ ସିନା ମୋ ନାଁ ଭଗବାନ ହେଇଛି, ଆଉ ଭକ୍ତ ନଥିଲେ କ'ଣ ମୋ ନାଁ ଭଗବାନ ହେଇଥାନ୍ତା? ତାହେଲେ ବଡ଼ କିଏ? ବଡ଼ ହେଉଛି କିଏ ନା ଭକ୍ତ। ଆମେ ବଡ଼ କହିବା ଭକ୍ତଙ୍କୁ। ତ ସେଇଥିପାଇଁ ଭକ୍ତଙ୍କର ସନ୍ନିଧକୁ ଗଲେ, ଭକ୍ତଙ୍କର ଶରଣାପନ୍ନ ହେଲେ, ପ୍ରସାଦ ନିଷ୍ଠ ଭଳି ଜଣେ ରାଜାଙ୍କର ସନ୍ନିଧକୁ ଗଲେ, ଆମେ ନିଶ୍ଚିତ ଭାବରେ ତାଙ୍କ ଭଳି ହୋଇ ତାଙ୍କରି ଭଳି ଅଲୌକିକ ଘଟଣାରେ ଆମେ ମଧ୍ୟ ଯୋଗଦାନ କରିପାରିବା। ତ ଇଏ ହେଉଛନ୍ତି ପ୍ରସାଦ ନିଷ୍ଠ ରାଜା। ଏବଂ ଯେତେବେଳେ ତାଙ୍କୁ ମହାପ୍ରସାଦର ବିଧି ବ୍ୟବସ୍ଥା ଆସିଲା, ଏ ସମୟରେ ସେ ମଧ୍ୟ ପ୍ରତ୍ୟେକ ବିଧି ବ୍ୟବସ୍ଥାକୁ ମାନିଲେ, ବାଁ ହାତରେ ଛୁଇଁଲେ ନାହିଁ। ଏବଂ ଆପଣମାନେ ମଧ୍ୟ ମନେ ରଖନ୍ତୁ, ମହାପ୍ରସାଦ ପାଇଲା ବେଳକୁ କେତେବେଳେ ବି ଚଟେଇ କିମ୍ବା ଆସନ ଉପରେ ବସି ପାଇବେନି। ସଦାସର୍ବଦା ମହାପ୍ରସାଦ ପାଇଲା ବେଳକୁ ଖାଲି ମାନେ ଟୋଟାଲି ତଳେ ବସିକି ପାଇବେ, ଜମା ବି ଉପରେ ବସି ଆପଣମାନେ ପ୍ରାପ୍ତ କରିପାରିବେ ନାହିଁ ମହାପ୍ରସାଦ। ଏବଂ ମହାପ୍ରସାଦ ପାଇସାରିବା ପରେ ଯେଉଁ କୁଳି କରିବେ ଆପଣ, ସେ କୁଳିକୁ ଢୋକିଦେବେ।
କାରଣ ଏ ମହାପ୍ରସାଦର ଗୋଟିଏ ଅନ୍ନ, ଏତିକି ଟିକେ ଅନ୍ନ ମଧ୍ୟ ଦେବ ଦୁର୍ଲଭ, ଆମକୁ ଗୋଟେ ସୁନ୍ଦର ଭାବରେ ମିଳୁଛି। ତ ସେଥିପାଇଁ ଆକୁ ଜମାରୁ ବି ଛାଡ଼ିବେ ନାହିଁ, ହାତ ଛଡ଼ା କରିବେ ନାହିଁ, କେବେ ବି କୁଳୁକୁଜା ପକାଇବେ ନାହିଁ, କୁଳୁ କରିବେନି ଏବଂ ତାକୁ ଢୋକିଦେବେ। ଢୋକିଦେଲେ ଦେଖିବେ ନିଶ୍ଚିତ ଭାବରେ ମହାପ୍ରସାଦର ମହିମାକୁ ଆପଣମାନେ ଜାଣିପାରିବେ। ତତ୍ସହିତ ଏକାଦଶୀରେ ଯେଉଁମାନେ ଏକାଦଶୀ ବ୍ରତକୁ ମଧ୍ୟ କରୁଛନ୍ତି, ଏକାଦଶୀରେ ଯଦି ଅନ୍ନ ପାଉନାହାନ୍ତି, ମହାପ୍ରସାଦକୁ ପାଇଲେ କିଛି ଅସୁବିଧା ନାହିଁ। ସେଥିପାଇଁ ମଠମାନଙ୍କରେ ମଧ୍ୟ ପ୍ରତ୍ୟେକ ଏକାଦଶୀରେ ମହାପ୍ରସାଦ ହୁଏ ପ୍ରାୟ ମଠମାନଙ୍କରେ। ତ ଆପଣମାନେ ମଧ୍ୟ ମହାପ୍ରସାଦକୁ ଏକାଦଶୀରେ ପ୍ରାପ୍ତ କରିପାରିବେ, କାରଣ ଇଏ ମହାପ୍ରସାଦ ତାର କିଛି ସ୍ନାନ ଶୌଚ ବିଧି କିଛି ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ନା। ତ ସେଥିପାଇଁ ଆମ ସମସ୍ତଙ୍କୁ ଏ ମହାପ୍ରସାଦ ପାଇ ନିଜ ଜନ୍ମ ଜୀବନକୁ ସାର୍ଥକ କରିବା ପାଇଁ ପଡ଼ିବ। ତ ଇଏ ହେଉଛନ୍ତି ଭକ୍ତ ପ୍ରସାଦ ନିଷ୍ଠଙ୍କର କଥା। ଆହୁରି ଅନେକ ଅନେକ ଭକ୍ତମାନଙ୍କର କଥା ଅଛନ୍ତି, ଆମେ ସେ ଭକ୍ତମାନଙ୍କର କଥା ଆପଣମାନଙ୍କୁ ଶ୍ରବଣ କରିବୁ, କିନ୍ତୁ ଆଜି ସମୟ ହେଇଯାଇଛି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।